ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମୋବାଇଲରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଭାଇସ୍ ନେଇ ଆସିଛି, ଯାହା ହେଉଛି ମାଇକ୍ରୋମ୍ୟାକ୍ସର ସିଲଭର 5। ଆଉ ମୁଁ ଆଜି ଏହି ଡିଭାଇସ୍ଟିକୁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି। ଏହି ଡିଭାଇସ୍ଟି ପୂର୍ବରୁ ଆପଣଙ୍କୁ 18,000ରୁ 19,000 ଟଙ୍କା ଭିତରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହାର ପ୍ରାଇସ୍ ବହୁତ ହି କମିଯାଇଛି। ଯେଉଁଟାକି ଆପଣଙ୍କୁ 18,000 ଟଙ୍କାରେ ମିଳୁଥିଲା, ଏବେ ଆପଣଙ୍କୁ ମାତ୍ର 5999 ଟଙ୍କାରେ ମିଳୁଛି। ମାନେ 6000 ଟଙ୍କାରେ ଏଇ ଡିଭାଇସ୍ଟି ଆପଣମାନଙ୍କୁ ମିଳିଯାଉଛି। ଆପଣ ଦେଖିପାରୁଥିବେ, ଏଠାରେ ଏହାର ପ୍ରାଇସ୍ ମଧ୍ୟ ମେନସନ୍ କରାଯାଇଛି। ଏହା ଗୋଟେ 4G VoLTE phone. ଏଥିରେ ଆପଣ ଜିଓ ସିମ୍କୁ ୟୁଜ୍ କରିପାରିବେ। ଏହା ଆପଣ ଆମାଜନ୍ ବା ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଠି ଯାଇ ଆପଣ ଏହାକୁ ଚେକ୍ କରିପାରିବେ। ଆପଣଙ୍କୁ ସାମ୍ନାରେ ଡିଭାଇସ୍ଟି ଦେଖାଯିବ। ୱାଓ, ଡିଭାଇସ୍ଟି ବହୁତ ହି ସ୍ଲିମ୍ ରହିଛି ଏବଂ ବହୁତ ହି ଲାଇଟ୍ ୱେଟ୍ ରହିଛି। ଏ ଡିଭାଇସ୍ଟି ମାତ୍ର 97 ଗ୍ରାମର ରହିଛି ଆଉ ଏହା ମାତ୍ର 5.1 ଏମ୍ଏମ୍ର ଥିକନେସ୍ ରହିଛି, ଯେଉଁଟାକି ୱାର୍ଲଡ଼ର ସବୁଠାରୁ ଥିକ୍ ମୋବାଇଲ ବୋଲି କୁହାଯାଏ। ଡିଭାଇସ୍ଟିକୁ ବୁଟ୍ କରିବା ପୂର୍ବରୁ ଆଉ ବକ୍ସ କଣ୍ଟେଣ୍ଟ ଭିତରେ କ'ଣ କ'ଣ ସବୁ ରହିଛି ଦେଖିନେବା। ଏଠି ଆପଣ ଗୋଟେ ମ୍ୟାନୁଆଲ୍ ୟୁଜର୍ ଗାଇଡ଼ ଦେଖିବାକୁ ମିଳିଯିବ, ଯେଉଁଟାକି ଇଂଲିଶ ଲେଟରରେ ଅଛି। ଆପଣ ଗୋଟେ ଇନ୍ ଇୟର୍ ଟାଇପ୍ର ହେଡ଼ଫୋନ୍ ବି ଦେଖିବାକୁ ମିଳିଯିବ, ଯେଉଁଟାକି ପ୍ରିମିୟମ୍ କ୍ୱାଲିଟିର ଅଛି। ଏହାର ଏୟାରବଡ୍ସ ଗୁଡ଼ିକ ବି ବହୁତ ସଫ୍ଟ। ତା ସହିତ ଆପଣଙ୍କୁ ଏକ୍ସଟ୍ରା ଏୟାରବଡ୍ସ ବି ଦେଉଛି। ଆଉ ଇଏ ହେଉଛି ଆପଣଙ୍କର ଡାଟା କେବୁଲ୍। ଏଥିରେ ଆପଣ ଚାର୍ଜିଂ ମଧ୍ୟ କରିପାରିବେ, ଫୋନ୍କୁ ଚାର୍ଜ ମଧ୍ୟ କରିପାରିବେ। ଆଉ ଇଏ ହେଉଛି ଆପଣଙ୍କ ଟ୍ରାଭେଲ୍ ଆଡାପ୍ଟର। ଇଏ ହେଉଛି ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର, ପ୍ଲାଷ୍ଟିକ୍ର ଅଛି। ବିଲ୍ଡ କ୍ୱାଲିଟି ଠିକ୍ଠାକ୍ ହିଁ ଅଛି। ଆଉ ଇଏ ରହୁଛି ଆପଣଙ୍କର ଗୋଟେ ସିଲିକନ୍ କେସ୍। କେସ୍ର ପ୍ରିମିୟମ୍ କ୍ୱାଲିଟି ବି ଠିକ୍ ହିଁ ଅଛି। ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ। ବକ୍ସ କଣ୍ଟେଣ୍ଟ ଗୁଡ଼ିକୁ ସବୁ ସାଇଡ଼୍ କରିଦେବା ଆରେ ଫୋକସ୍ କରିବା ମେନ୍ ଡିଭାଇସ୍କୁ। ଡିଭାଇସ୍ଟିକୁ ବୁଟ୍ କରିବା ପୂର୍ବରୁ ଏହାର ମୁଁ କିଛି ପିକ୍ଚର୍ସ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି କେତେ ପତଳା ରହିଛି ଡିଭାଇସ୍ଟି। ଏହି ଡିଭାଇସ୍ ଫ୍ରଣ୍ଟ ଏବଂ ବ୍ୟାକ୍ରେ ଆପଣଙ୍କୁ କର୍ଣ୍ଣିଂ ଗରିଲା ଗ୍ଲାସ୍ର ପ୍ରୋଟେକ୍ସନ୍ ଦିଆଯାଉଛି। ବ୍ୟାକ୍ରେ ଆପଣଙ୍କୁ ଗ୍ଲାସ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି ଏବଂ ସାଇଡ଼୍ରେ ଆପଣଙ୍କୁ ମେଟାଲ୍ ଫ୍ରେମ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଆପଣ ଦେଖିପାରୁଥିବେ କି ଏ ପିକ୍ଚର୍ସରେ ଫୋନ୍ଟି କେତେ ପତଳା ରହିଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ 5 ଟଙ୍କିଆ କଏନ୍। ମୁଁ ଆପଣଙ୍କୁ ଏ ଡିଭାଇସ୍ଟିକୁ କମ୍ପାରିଜନ୍ କରି ଦେଖେଇବି। ଦେଖନ୍ତୁ, 5 ଟଙ୍କିଆ କଏନ୍ର ଯେତିକି ଥିକ୍ ରହିଛି, ମୋବାଇଲର ଥିକ୍ ମଧ୍ୟ ସେତିକି ହିଁ ରହିଛି। ଏହା ମାତ୍ର 5.1 ଏମ୍ଏମ୍ର ଥିକନେସ୍ ରହିଛି। ଦେଖିପାରୁଥିବେ ଆପଣ ଠିକ୍ସେ। ଏବେ ଚାଲନ୍ତୁ ଡିଭାଇସ୍ଟିକୁ ବୁଟ୍ କରି ଦେଖିବା, ୟା ଭିତରେ କ'ଣ କ'ଣ ସବୁ ରହିଛି, ଏହା କେଉଁ ଭାର୍ଜନର, ଆଣ୍ଡ୍ରଏଡ଼୍ ଭାର୍ଜନ ଏହାର କ'ଣ ରହିଛି, ଏହାର ର୍ୟାମ୍ କେତେ ଅଛି। ଫୋନ୍ଟିକୁ ଆମେ ବୁଟ୍ କରିଦେଇଛେ। ଏଥିରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 450ର ଚିପସେଟ୍ ରହିଛି, ଯେଉଁଟାକି 2.2 ଗିଗା ହାର୍ଟର, ସରି, 1.2 ଗିଗା ହାର୍ଟର।
ଏବଂ ରିଆରରେ ଆପଣଙ୍କୁ ଗୋଟେ 8 ମେଗା ପିକ୍ସେଲର ସୋନି ସେନ୍ସର ଦେଖିବାକୁ ମିଳିଯାଉଛି। ମେଗା ପିକ୍ସେଲ ସହିତ କିଛି ମତଲବ ସେମିତି ନାହିଁ, କିନ୍ତୁ ଏହାର ସେନ୍ସର କ୍ୱାଲିଟି ବହୁତ ଭଲ ରହିଛି। ଫୋନ୍ଟିକୁ ଆମେ ସେଟଅପ୍ କରିନେବା। ଇଏ ଆପଣଙ୍କର ହୋମ୍ ସ୍କ୍ରିନ୍କୁ ଆସିଗଲା। ଫୋନ୍ଟି ଏବେ ଚାର୍ଜ ବହୁତ କମ୍ ଅଛି, ପ୍ରାୟତଃ 2% ହିଁ ଅଛି। ଆମେ ଫୋନ୍ର ଏବାଉଟ୍ ସେଟିଂକୁ ଯାଇ ଦେଖିବା କି ଏହାର ଆଣ୍ଡ୍ରଏଡ଼୍ ଭର୍ଜନ୍ କ'ଣ ଅଛି। ଏହାର ରାମ୍ 2 GB ଏବଂ ଏହାର ଇଣ୍ଟରନାଲ୍ ଷ୍ଟୋରେଜ୍ 16 GB। ଏହାକୁ ଆପଣ ଏକ୍ସପେଣ୍ଡ ମଧ୍ୟ କରିପାରିବେ ମାଇକ୍ରୋ SD card ଦ୍ୱାରା। ଆପଣ ଦେଖିପାରୁଥିବେ କି ଲଲିପପ୍ର ଆଣ୍ଡ୍ରଏଡ଼୍ ଭର୍ଜନ୍ ଅଛି 5.1। ଡିଭାଇସ୍ଟି 2015 ଜୁଲାଇ ମାସରେ ରିଲିଜ୍ ହେଇଥିଲା। ଏ 2-3 ବର୍ଷର ପୁରୁଣା ହାର୍ଡ଼ୱେର୍ ଅଛି, କିନ୍ତୁ ସେବେକା ସମୟରେ ଏହା ଲେଟେଷ୍ଟ ଥିଲା ଆଉ ଏହାର ପ୍ରାଇସ୍ ମଧ୍ୟ ବହୁତ ଥିଲା। ତ ଏବେ ଯଦି ଆମେ 6000 ଭିତରେ କିଛି ଫୋନ୍କୁ କମ୍ପାରିଜନ୍ କରୁଛେ, ତ ଇଏ ତା ଅପେକ୍ଷା ବହୁତ ହି ବେଟର୍ ଅଛି। ଆପଣ ଦେଖିପାରୁଥିବେ, ଡିସପ୍ଲେ ଉପରେ ଗୋଟେ ନୋଟିଫିକେସନ୍ LED blink ହେଉଛି। ଗୋଟେ କ୍ୱିକ୍ କ୍ୟାମେରା ସାମ୍ପଲ୍ ନେଇ ନେବା। ଏଥିରେ 8 ମେଗା ପିକ୍ସେଲର ସୋନି ସେନ୍ସର ଅଛି। ୱାଓ, ଆପଣ ଦେଖିପାରୁଥିବେ କି ଏହି ପିକ୍ଚର୍ସରେ ଏହାର ଡିଟେଲିଙ୍ଗସ୍ କେତେ ଭଲ ଭାବରେ ଭ୍ୟୁ ହେଉଛି, ପୁରା ଭଲ ଭାବରେ ପଢ଼ି ହେଉଛି। ଏ ଥିଲା ଗୋଟେ ଛୋଟ ଅନବକ୍ସିଂର ଭିଡ଼ିଓ। ମୁଁ ଏହାପରେ ଏହାର ପରଫର୍ମାନ୍ସ ଭିଡ଼ିଓ ଗୋଟେ ନେଇ ଆପଣଙ୍କ ପାଇଁ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ରହୁଛି।